ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରେ। ସେ ମକରନ୍ଦ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ଆନନ୍ଦେ ହରିଙ୍କ ନାମେ ବନ୍ଧ ଭେଳା, ପାରି କରିବେ ଚକାଡୋଳା। ହରିଙ୍କ ବୋଲ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରର ହରିକଥା ଶ୍ରବଣ କରୁଥିବା ଭକ୍ତବୃନ୍ଦ, କଲ୍ୟାଣମୟୀ ରାଧାରାଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଏକ ବାର ହରି ହରି ବୋଲ। ସନ୍ଥମାନେ କହନ୍ତି, କ'ଣ କହନ୍ତି ନା, କୁମ୍ଭୀ ବାନ୍ଧା ଜଲ ରହେ, ଜଲ ବିନା କୁମ୍ଭ ନ ହୋୟ। ଜଳକୁ ରଖିବା ପାଇଁ କୁମ୍ଭର ଆବଶ୍ୟକତା ଅଛି। କୁମ୍ଭ ମାନେ ମାଟିର ମାଠିଆ, କିନ୍ତୁ କୁମ୍ଭ ତିଆରି ହେବା ପାଇଁ ଜଳର ଆବଶ୍ୟକତା ଅଛି। ଯଦି କୁମ୍ଭ ନ ରହିବ ପାଣି ବହିଯିବ, କିନ୍ତୁ କୁମ୍ଭ ତିଆରି କରିବା ପାଇଁ ପାଣିର ଆବଶ୍ୟକତା, ନହେଲେ କୁମ୍ଭ ବନିପାରିବ ନାହିଁ। କହିଲେ ଜ୍ଞାନ ବାନ୍ଧା ମନ ରହେ, ମନକୁ ଏକାଗ୍ର କରିବା ପାଇଁ, ସାବାଡ଼ା କରିବା ପାଇଁ ଜ୍ଞାନର ଆବଶ୍ୟକତା ଅଛି, ସ୍ଥିର କରେଇବ। କିନ୍ତୁ ଯଦି ମନ ବିକୃତ ଅଛି ଜ୍ଞାନ ହେବନି। ଆପଣମାନେ ଦେଖିଥିବେ ମୁଣ୍ଡ ଖରାପ ଲୋକ, ପାଗଳା ଲୋକର ଜ୍ଞାନ ଥାଏ କି?
ଅଜ୍ଞାନ। ଜ୍ଞାନ ମନକୁ ସ୍ଥିର କରିବା ପାଇଁ ଆବଶ୍ୟକତା ଅଛି, କିନ୍ତୁ ମନ ନଥିଲେ ଜ୍ଞାନ ପ୍ରକାଶ ହେଇପାରିବ ନାହିଁ। ଜଳ ନଥିଲେ ଘଟ ହେଇପାରିବନି, ଘଟ ନଥିଲେ ଜଳ ରହିପାରିବ ନାହିଁ। ଶାସ୍ତ୍ର ଲେଖା ହେଇଛି ମୂର୍ତ୍ତିକା ବିକାର ଯେମନ୍ତ ଭାଗବତରେ ଜଳ ଅନଳେ ସୁଯନ୍ତ୍ରିତ। ଗୋଟିଏ ମାଠିଆ ବନେଇବା ପାଇଁ ପାଣି, ମାଟି, କାଠ, ନିଆଁ ଆଉ କୁମ୍ଭାର, କେତେ ଉପାଦାନ ହେଲେ ମାଟିରୁ ଘଟଟିଏ ବନିବ। ସେଇଭଳି ଆତ୍ମା ପ୍ରକାଶେ ଦେହ ହୋଇ ନିରସ୍ତେ କୁହୁକ ବୋଲାଇ। ଯେପରି କୁହୁକ କରୁଥିବା ବ୍ୟକ୍ତି ଆପଣଙ୍କୁ କ'ଣ କରାଏ? ସମ୍ମୋହନ କରିଦିଏ। ଆପଣଙ୍କ ଆଖି ଆଗରେ ସମ୍ମୋହନ ବିଦ୍ୟା ପ୍ରୟୋଗ କରେ। ଇଂଲିଶରେ ତାକୁ ହିପନୋଟିଜମ୍, ସମ୍ମୋହନ। କ'ଣ ସେ ସମ୍ମୋହନ ବିଦ୍ୟା? ନା ଧୂଳିରୁ ଆପଣଙ୍କୁ ଖଇ ବାହାରି କରିବା। ଆକ୍ଚୁଆଲି ଧୂଳିରୁ ଖଇ ହଉନି। ଧୂଳିରୁ ଯଦି ଖଇ ହୁଅନ୍ତା ଦୁନିଆରେ ଦୁର୍ଭିକ୍ଷ ପଡ଼ନ୍ତା ନାହିଁ। ଟିଣ ଭିତରୁ ଜଲପି ବାହାରିବ। ଯଦି ଖାଲି ଟିଣ ଭିତରୁ ଜଲପି ମିଠା ଫିଠା ସବୁ ବାହାରିବ, ତାହେଲେ ସମସ୍ତ ଗୁଡ଼ାରେ ଟିଣା ଧରି ବୁଲନ୍ତେ। ଟଙ୍କା ବାହାରିବ ଥଳିଆ ଭିତରୁ, କିଛି ନଥିବ, ଝାଡ଼ିଦେବ, ଥଳିଆ ଭିତରୁ ଟଙ୍କା ବାହାରିବ। ଯଦି ସେଇ ବ୍ୟକ୍ତିଟି ଥଳିଆ ଭିତରୁ ଟଙ୍କା ବାହାରି କରୁଛି, ନିଜେ କାହିଁ ଆଠଣା ଟଙ୍କାଟା ଲୋକଙ୍କ ପାଖରେ ମାଗୁଛି? ତାହେଲେ ଆପଣ ଭଲ ଭାବରେ ଜାଣିସାରିଲେ ଯେ କିଏ ହେଉଛି କୁହୁକ, ପୁରା ସମ୍ପୂର୍ଣ୍ଣ ମିଛ। ସତ୍ୟ କ'ଣ ନା ଟଙ୍କା ତା ପାଖରେ ଅଛି, ବେଗ ଭିତରେ ଅଛି, ସବୁ ଅଛି, କିନ୍ତୁ ଆପଣ ଜାଣିପାରୁ ନାହାନ୍ତି। ଆପଣଙ୍କ ଆଗରେ ଏମିତି ଗୁଣି ସମ୍ମୋହନ ବିଦ୍ୟା ଦେଇଛି, ସେ ଏମିତି ଢଙ୍ଗରେ କଥା କହିବ, ଆପଣ ତାକୁ ପୁରା ବିଶ୍ୱାସ କରିବେ ଏବଂ ସତରେ ଭାବିବେ ଧୂଳିରୁ ଖଇ ବାହାରି କରିଦେଲା, ଜିଲାପି ବାହାରି କରିଦେଲା, ଟଙ୍କା ବାହାରି କଲା। ଭାଗବତ କହୁଛନ୍ତି ଜଗତ ସେଇଭଳି, ଆତ୍ମା ପ୍ରକାଶେ ଦେହ ହୋଇ ନିରସ୍ତେ କୁହୁକ ବୋଲାଇ। ଆତ୍ମା ଯେଉଁ ଶରୀରକୁ ଧାରଣ କରୁଛନ୍ତି ଇଏ କୁହୁକ ଅଟେ, ଏବଂ ଯାହା ଯାହା ଦେଖୁଛନ୍ତି ସବୁ କୁହୁକର ମାୟା ଅଟେ, ସବୁ କୁହୁକ। ଅବାସ୍ତବ ବସ୍ତୁକୁ ମଣିଷ ସତ୍ୟ ମାନି ନେଇଯାଉଛି। କେତିକି ଦିନ ପାଇଁ ଆସି ମଣିଷ ମୋ ଘର, ମୋ ପୁଅ, ମୋ ସ୍ତ୍ରୀ, ମୋ ଧନ, ମୋର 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 ମୋର, ଜଗତକୁ ମୋର, ମୁଁ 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 ମୁଁ। ପଚାରିଥିଲେ ରାମକୁ ଭଗବାନ, ହଁ ରାମକୁ ପଚାରିଥିଲେ ହନୁମାନ, ପ୍ରଭୁ ମାୟା କ'ଣ? ଭଗବାନ ଦୁଇଟା ପଦରେ ବୁଝେଇଥିଲେ, ମୁଁ ଆଉ ମୋର ହେଲା ମାୟା। ମୁଁ ଆଉ ମୋର ଏ ଦୁଇଟା ହେଲା ମାୟା, ଆଉ ମାୟା କିଛି ନୁହେଁ। ଭାଗବତ କହିଲେ ସେ ଆତ୍ମା ପ୍ରକାଶେ ଦେହ ହୋଇ ନିରସ୍ତେ କୁହୁକ ବୋଲାଇ। କୁହୁକ ଆପଣଙ୍କ ସାମ୍ନାରେ ଆତ୍ମା କ'ଣ, ଏ ଜଗତ କ'ଣ କରିଛି ନା କୁହୁକର ପେଡ଼ି ଧରିକିରି ବସିଛି। ରୂପ କ'ଣ କ'ଣ ସେ ରଖିଛି? ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ। କୁହୁକ ବାଲାର ପାଞ୍ଚଟି କୁହୁକ, ପରମାତ୍ମାଙ୍କ ସର୍ଜନା ପାଞ୍ଚଟି କୁହୁକ ଆପଣଙ୍କୁ ଭୁଲଉଛି ସବୁବେଳେ। ପ୍ରଥମେ ହେଲା ରୂପ। ଆପଣଙ୍କୁ ସୁନ୍ଦର ରୂପ ଭଲ ଦେଖାଯାଉଛି। ପାଞ୍ଚଟି ବିଷୟ ରୂପ ଦ୍ୱାରା ଆକର୍ଷିତ ହେଇକରି ବ୍ୟକ୍ତି କ'ଣ କରୁଛି? ସଂସାର ବାନ୍ଧୁଛି। ନହେଲେ ମଣିଷ କିଏ, ସଂସାର କିଏ? ଯିଏ ଅରୂପାନନ୍ଦକୁ ଭଜନ କରିଛି ସିଏ ବାନ୍ଧି ପାରିବନି ସଂସାର। ସଂସାର ଛଡ଼ା ସେମାନେ। ମଣିଷକୁ ରୂପ ହିଁ ଆକର୍ଷଣ କରୁଛି। ଆପଣ କହିବେ କେମିତି ନନା? ନା ଯେମିତି ରାତିରେ ପୋକ ଆଉ ନିଆଁ, ଉଭୟ ନିଆଁ ତା ପାଇଁ କେବେ ଉପକାରୀ ନୁହେଁ। ନିଆଁରେ ପଡ଼ିଲେ ସେ ମରିବ, ଭଲ ଭାବରେ ଜାଣିଛି ନିଆଁଟା ତାକୁ ଖାଇବ, କିନ୍ତୁ ଖଣ୍ଡେ ଦୂରରୁ ସେ ଦୌଡ଼ି ଦୌଡ଼ିକା ଆସୁଛି ସେ ନିଆଁରେ ପଡ଼ିବା ପାଇଁ। ଏଠି କ'ଣ ତାକୁ ଆକର୍ଷଣ କଲା ନା ନିଆଁର ରୂପଟା ତାକୁ ଆକର୍ଷଣ କଲା। ରାତିରେ ପୋକକୁ ନିଆଁଟା ଗୋଟିଏ ବଡ଼ ଫୁଲ ଭଳିଆ ଦେଖାଯାଏ, ତା ଆକର୍ଷଣରେ ସେ ଆସେ।
ତା ପାଖରେ ଆସିକିରି ତାକୁ କଷ୍ଟ ଲାଗେ, ପାଖକୁ ଆସିଲା ମାନେ ତାକୁ ଗରମ ଲାଗେ, ତଥାପି ଏତେ ଆକର୍ଷଣ ଥାଏ ସେ ତା ଦେହରେ ପଡ଼େ, ମରିଯାଏ। ପ୍ରଥମ କୁହୁକ ପାଞ୍ଚଟି ବିଷୟରୁ ପ୍ରଥମ ହେଲା ରୂପ। ପ୍ରଥମେ ଆମେ ଭାଗବତ ରଚନା କରିଥିବା ବ୍ୟାସଦେବଙ୍କ ବାପା ଋଷି ପରାଶରଙ୍କ କଥା କହିବା। କେମିତି ଆକର୍ଷିତ ହେଇ ରୂପର ଆକର୍ଷଣରେ କେମିତି ସେ ଆକର୍ଷିତ ହେଇଯାଇଥିଲେ। ମହର୍ଷି ଗଙ୍ଗା ନଦୀ ପାର ହେବେ, ସେଦିନ ଯେଉଁ ଧୀବର ଥିଲା, ଧୀବର ସେଦିନ ତାଙ୍କ ଦେହର ଖରାପ ହେଇଛି। ନିଜର ଷୋଡ଼ଶ ବର୍ଷିଆ କନ୍ୟାକୁ କହିଛି, ମା ଲୋ, ମୁଁ ଆଜି ଯାଇପାରୁନି, ତୁ ଟିକେ କ'ଣ କରିବୁ, ଡଙ୍ଗା ଟିକେ ବାହିଦେବୁ। ତାଙ୍କ ପୁଅକୁ କହିବେ, ଟିକେ ପୁଅରେ ଟିକେ ଯାଇ ପୂଜା କରିଦେ, ଦେହଟା ଭଲ ନାହିଁ ନା ନାଇଁ, ସେଭଳିଆ କହିଛନ୍ତି। ଯାହା ଘର ପିଲା ସେଭଳିଆ କାମ କରିବ। ଝିଅଟି ଦକ୍ଷ ଅଛି, ଡଙ୍ଗା ବାହି ବାହିକା ନେଉଛି। ଚିନ୍ତା କରନ୍ତୁ, ମହର୍ଷି ପରାଶର ଆଉ ଆ ନାଁ ହେଲା ମତ୍ସ୍ୟଗନ୍ଧା, ବସିଛନ୍ତି, ଡଙ୍ଗା ବାହୁଛି ମତ୍ସ୍ୟଗନ୍ଧା। ଜ୍ଞାନ ଗରିଷ୍ଠ ଋଷି ଶ୍ରେଷ୍ଠ ପରାଶର ବସିଛନ୍ତି। ଡଙ୍ଗା ଯାଇ ଅଧା ନଈରେ ହେଇଗଲାଣି। ମହର୍ଷି ବୃଦ୍ଧ ଲୋକ, ମହର୍ଷିଙ୍କର ଇଏ ଷୋଡ଼ଶ ବର୍ଷିଆ କନ୍ୟାକୁ ଦେଖି ମନରେ କାମନା ଆସିଗଲା। ଦେଖନ୍ତୁ ରୂପଟା କିପରି ଆକର୍ଷଣ କରୁଛି, ଋଷିମାନଙ୍କୁ ବି ଆକର୍ଷଣ କରିଛି। ଆକର୍ଷଣ କରିଲା ଭିତରେ ମୁନିଙ୍କର ତପସ୍ୟା ଅଛି, ସବୁ ଅଛି। ଦେଖନ୍ତୁ ଭଲ ଭାବରେ ବୁଝନ୍ତୁ, ମୁନି ତପସ୍ୟାର ବଳକୁ କାମନାକୁ ସଂଯତ କରିବା ପାଇଁ ଲଗେଇ ପାରିଲେ ନାହିଁ। ଦେଖନ୍ତୁ କ'ଣ କଲେ ମୁନି ନା, ଦିନରେ ତାଙ୍କ ତପସ୍ୟା ବଳରେ ସୂର୍ଯ୍ୟକୁ ଆଚ୍ଛାଦିତ କରି ଅନ୍ଧାର କରେଇଦେଲେ। ତପସ୍ୟା ବଳରେ ସୂର୍ଯ୍ୟର କିରଣକୁ ବନ୍ଦ କରିଦେଲେ, କିନ୍ତୁ ତପସ୍ୟା ବଳରେ ନିଜ କାମନାକୁ ରୋକି ପାରିଲେ ନାହିଁ। କେଡ଼େ ବଡ଼ ଭୟାନକ ଏ କାମନା ଆଉ ରୂପର ଆକର୍ଷଣ, କେଡ଼େ ଭୟାନକ। ଅନ୍ଧାର କରିଦେଲେ ଦିନକୁ, ସୂର୍ଯ୍ୟଙ୍କର ପ୍ରକାଶକୁ ରୋକିଦେଇ ପାରିଲେ ତପସ୍ୟା ବଳରେ, କିନ୍ତୁ ନିଜ କାମନାକୁ ସଂଯତ କରିପାରିଲେ ନାହିଁ। କାମନା କେତେ ବଡ଼ ଭୟାନକ ରାକ୍ଷସ, ଦେଖନ୍ତୁ ଆକର୍ଷଣ। ତାପରେ କ'ଣ ହେଲା ନା, ମହର୍ଷି ପ୍ରେମ ନିବେଦନ କଲେ ଏବଂ ତାଙ୍କ ପ୍ରେମରୁ ଜନ୍ମ ହେଲେ ବ୍ୟାସଦେବ। ସେଇପାଇଁ ବ୍ୟାସଙ୍କର ଅନ୍ୟ ନାଁ କ'ଣ ନା କୃଷ୍ଣ ଦ୍ୱୈପାୟନ। ସେଇ ଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ ବୋଲି ନା ହେଲା ଦ୍ୱୈପାୟନ। ରୂପ ବ୍ୟାସଦେବଙ୍କର କଳା ଥିଲା ବୋଲି ତାଙ୍କୁ କୃଷ୍ଣ ଦ୍ୱୈପାୟନ ବୋଲି କୁହାଗଲା। ଏବଂ ଏଇ ଯେଉଁ କାମନା ଥିଲା, ଆମେ ମହର୍ଷିକି ଖରାପ ଭାବିବା ଉଚିତ ନୁହେଁ। ଅର୍ଥାତ୍ ଭାରତବର୍ଷ ପାଇଁ ଏକ ମହାନ ଉଜ୍ଜଳ ତାରକାର ଆବଶ୍ୟକତା ଥିଲା। ମହର୍ଷି ପରାଶର ତାଙ୍କ କାମନାକୁ କାହିଁକି ରୋକିଲେନି ନା, ସେ ଜାଣିଲେ ଏଇ ଉଚିତ ସମୟରେ ଏକ ମହାନ ଆତ୍ମା ଆସିବାର ଅଛି। ତେଣୁ ମା ନହେଲେ ଗର୍ଭଧାରଣ କରିବ କିଏ? ପୁରୁଷ କେବେ ସନ୍ତାନ ପ୍ରସବ କରିବ? ହଁ, ତେଣୁ ଗୋଟେ ମାର ଆବଶ୍ୟକତା ଥିଲା। ଚିନ୍ତା କରନ୍ତୁ ରୂପର ଆକର୍ଷଣ କିପରି। ହଁ, ଅଙ୍ଗିରା ଆଉ ବ୍ୟାସ, ବ୍ୟାସଦେବ ଏକ ପଙ୍କ୍ତି ଲେଖି ଦେଇଥିଲେ କ'ଣ ନା, ଇନ୍ଦ୍ରିୟାଣମ ଅପକର୍ଷୟନ୍ତି, ଅର୍ଥାତ୍ ଜ୍ଞାନୀ ଲୋକମାନଙ୍କ ଇନ୍ଦ୍ରିୟ ବେଳେ ବେଳେ ବିକ୍ଷିପ୍ତ ହେଇଯାଏ। ଅଙ୍ଗିରା ଋଷି ବଡ଼ ଜ୍ଞାନୀ ଥିଲେ, ସିଏ କହିଲେ ନା, ମୂର୍ଖମାନଙ୍କ ଇନ୍ଦ୍ରିୟ ଆକର୍ଷିତ ହୁଏ, ଜ୍ଞାନୀମାନଙ୍କ ଇନ୍ଦ୍ରିୟ ଆକର୍ଷଣ ହୁଏନି। କାଟି ଦେଇ ତା ତଳରେ ଲେଖିଦେଲେ ମୂର୍ଖାଣାମ ଇନ୍ଦ୍ରିୟମ ଅପକର୍ଷୟନ୍ତି, ମୂର୍ଖମାନଙ୍କ ଇନ୍ଦ୍ରିୟ ଆକର୍ଷଣ ହୁଏ, ଜ୍ଞାନୀମାନଙ୍କର ମଧ୍ୟ ହୁଏ। ଗୁରୁଙ୍କ ବଚନକୁ ଉଲ୍ଲଙ୍ଘନ କରିଦେଲେ ବ୍ୟାସଦେବ। ତାପରେ ଯେତେବେଳେ ବହି ବାହାରି କରିଛନ୍ତି, ଦେଖିଲା ବେଳକୁ ଅଙ୍ଗିରା ତାକୁ କାଟିଦେଇ, ହଁ, ପଣ୍ଡିତ ଜ୍ଞାନୀ କି କାଟିଦେଇ ମୂର୍ଖ ଲେଖିଦେଇଛନ୍ତି। କହିଲା, ଆରେ ହେ ଅଙ୍ଗିରା, ତୁ କ'ଣ ଗୁରୁ ବଚନକୁ କାଟିଦେଲୁଣି? ଆକୁ ଆଉ ପରୀକ୍ଷା କରିବା ପାଇଁ ପଡ଼ିବ। ଦିନେ ବର୍ଷଣ ମୁଖର ରାତି, ବର୍ଷା ପ୍ରବଳ ମାତ୍ରାରେ ହେଉଛି। ଅଙ୍ଗିରା ମୁନିଙ୍କ ଆଶ୍ରମ କାହା ଦେହରେ ତିଆରି ହେଇଛି? ପତର ଘାସରେ ସବୁ ମୁନିମାନଙ୍କ ଆଶ୍ରମ। ରାତି, ଶୀତୁଆ ରାତି, ବ୍ୟାସଦେବ ଏକ ସୁନ୍ଦର ସ୍ତ୍ରୀ ଲୋକର ରୂପ ଧାରଣ କଲେ। ତପସ୍ୱୀ ଲୋକ ନା, ସେମାନେ ଯାହା ଚାହିଁବେ ହେଇପାରିବେ। ତପସ୍ୟା ବଳରେ ହେଇ ସୁନ୍ଦର ସମୋହିନୀ ଏକ ନାରୀ ମୂର୍ତ୍ତି ହେଇ ଆସି ଅଙ୍ଗିରା ତ ବର୍ଷା ହେଉଛି ନା, ବିଶ୍ରାମ ନେଇଛନ୍ତି।
ଠକ୍ ଠକ୍ କଲେ ଦୁଆର ମୁହଁକୁ। ଅଙ୍ଗିରା ହେଠୁ କବାଟ ଖୋଲି ଦେଖନ୍ତି ତ ଜଙ୍ଗଲ ଭିତରେ ଜଣେ ସୁନ୍ଦରୀ ମହିଳା। ଗୁରୁ ମନା କରିଛନ୍ତି ଅନେଇବନି କାହା ଆଡ଼କୁ, କାଟି ଦେଇଛନ୍ତି। ମୂର୍ଖମାନଙ୍କ ଇନ୍ଦ୍ରିୟ ଆକର୍ଷଣ କରେ, ପଣ୍ଡିତ ଜ୍ଞାନୀମାନଙ୍କର ହୁଏନି, ତେଣୁ ଲେଖିଦେଇଛନ୍ତି। ହଁ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଛନ୍ତି, ତେଣୁ ଦେଖିକିରି କହିଲେ ଭଦ୍ରେ କ'ଣ କୁହ? ଗୁରୁ ରୂପୀ ସୁନ୍ଦର ମହିଳା ଜଣକ କହିଲେ, ମହାରାଜ, ଏ ଜଙ୍ଗଲରେ ମୁଁ ଏକାକିଲି, ଟିକେ ଆପଣଙ୍କ ଆଶ୍ରମରେ ମୋତେ ସ୍ଥାନ ମିଳିବ କି? ନିଜ ଭିତରେ ଆସିଲା ଦ୍ୱନ୍ଦ୍ୱ, ଆଙ୍କୁ ସ୍ଥାନ ଦେବି କି ନାହିଁ? ଏକଥା କହୁ କହୁ ମହିଳା ଜଣକ ପିଣ୍ଡା ଉପରକୁ ପଳେଇ ଆସିଲେଣି। କହିଲେ, ଦେଖନ୍ତୁ ମା, ମୁଁ ଜଣେ ବ୍ରହ୍ମଚାରୀ, ସାଧକ, ଋଷି, ମହାତ୍ମା, ତୁମକୁ ମୋ ଆଶ୍ରମରେ ସ୍ଥାନ ଦେଇପାରିବି ନାହିଁ। ବ୍ୟାସରୂପୀ ମହିଳା ଜଣକ କହିଲେ, ଆପଣଙ୍କ ଗୁରୁ କ'ଣ ଆପଣଙ୍କୁ କହିନାହାନ୍ତି କି ଅତିଥି ସେବା ପରମ ଧର୍ମ? ନା, ହଁ କହିଛନ୍ତି। ତାହେଲେ ଏ ଜଙ୍ଗଲରେ ଏକାକିନୀ ବୁଲୁଥିବା ମହିଳାକୁ ସୁରକ୍ଷା ଦେବା ଆପଣଙ୍କର ବି କର୍ତ୍ତବ୍ୟ। କହିଲେ, ହଁ ହଁ ହଁ, ତାହେଲେ କ'ଣ କରିବି, ମୁଁ ତ ସାଧୁ ଲୋକ, ଋଷି ଲୋକ। କହିଲା, କିଛି ବ୍ୟସ୍ତ ହୁଅନ୍ତୁନି ବ୍ୟାସରୂପୀ ମହିଳା, ମୁଁ ଆପଣଙ୍କ ପିଣ୍ଡାରେ ଶୋଇପଡ଼ିବି, ଆପଣ ଘର ଭିତରେ ଶୁଅନ୍ତୁ, ମୋତେ ଖାଲି ଏ ପିଣ୍ଡାରେ ଟିକେ ନାଖରୁ ଜାଗା ଦିଅନ୍ତୁ, ମୁଁ ଖାଲି ଏ ରାତିଟା ଏଠି ରହି ସକାଳୁ ପଳେଇ ଯିବି। ଦେଖନ୍ତୁ, ଯୁବକ ଅଙ୍ଗିରା ଶୋଇଛନ୍ତି ଘର ଭିତରେ, ବାହାରେ ମନମୋହିନୀ ନାରୀ ପ୍ରତିମା ଶୟନରତ। ଧୀରେ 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 ଅଙ୍ଗିରାଙ୍କ ମନ ବିଚଳିତ ହେବାକୁ ଲାଗିଲା। ଦୀର୍ଘ ଦିନର ବ୍ରହ୍ମଚର୍ଯ୍ୟ ସାଧନା ସବୁକିଛି ପାଣି ଫାଟିବାକୁ ଯାଉଥିଲା। ବାୟୁର ବେଗ ଅନ୍ତରରେ ବଢ଼ିବାକୁ ଲାଗିଲା। ଆପଣ ଦେଖନ୍ତୁ, ଗୋଟେ ଯେତେବେଳେ ଛୋଟ ପିଲା ଆପଣ ହେଇଥିଲେ, ଯଦି କାହାର ସିଲଟ ଖଡ଼ି ଫଡ଼ି ଆପଣ ଲୁଚେଇ ଦେଇଥିବେ, ସାର୍ କହି ଆସି ଛାତିରେ ହାତ ମାରନ୍ତିନି? କାହିଁକି ମାରନ୍ତି? ଯାହା ଯିଏ ନେଇଥିବ ଏମିତି ଏମିତି ସେ ହେବ, କାଳେ ସାର୍ ଧରି ପକେଇବି କି ବେଗ ଉଣ୍ଡାଳିଲା ବେଳକୁ। ଦେଖନ୍ତୁ, ଇଏ ଗୋଟେ ବଡ଼ ସାଇନ୍ସ। ଦେଖନ୍ତୁ, ଦୁଷ୍କୃତ କର୍ମ କଲାବେଳେ ବାୟୁର ବେଗ ଅନ୍ତରରେ ବଢ଼ିଥାଏ। ହଁ, ଚୋରି ହଉ, ଭୁଲ କାମ କଲାବେଳେ ବାୟୁର ବେଗ ବଢ଼ିବ, କାରଣ ବାୟୁ ବିଚଳିତ ହେଲା ମାନେ ମନ ବିଚଳିତ ହେବ। ଅଙ୍ଗିରା ଆଉ ଶୋଇପାରିଲେ ନାହିଁ। ଉଠିଲେ ବସିଲେ, ଉଠିଲେ ବସିଲେ, ବୁଲିଲେ। ନିଜର ସାଧନା ତପସ୍ୟା ଜ୍ଞାନ ଅଙ୍ଗିରାଙ୍କୁ ଆଜି ପାଣି ଫାଟିଲା ଭଳିଆ ବୋଧ ହେଲା। ଦେଖି ଦୀର୍ଘ ଦିନ ଧରି ତପସ୍ୟା ବ୍ରହ୍ମଚର୍ଯ୍ୟ ସାଧନ କରିଥିବା ମଣିଷର ଏ ଦୁରାବସ୍ଥା କାହିଁକି? ଲେଖିଛନ୍ତି ଗୁରୁଦେବଙ୍କୁ, ମୂର୍ଖମାନଙ୍କ ଇନ୍ଦ୍ରିୟ ଆକର୍ଷିତ ହୁଏ, ପଣ୍ଡିତମାନଙ୍କର ହୁଏ ନାହିଁ। ଆଜି ଏତେ ବଡ଼ ପଣ୍ଡିତ ହେଇକିରି ମଧ୍ୟ ଇନ୍ଦ୍ରିୟକୁ ନିଜ କଣ୍ଟ୍ରୋଲରେ ଅଙ୍ଗିରା ରଖିପାରୁନାହାନ୍ତି। ମନମୋହିନୀ ନାରୀର ରୂପକୁ ସୌନ୍ଦର୍ଯ୍ୟକୁ ଦେଖିଦେଇଛନ୍ତି ବିଜୁଳି ଆଲୋକରେ, ଆଉ ଶୋଇପାରୁ ନାହାନ୍ତି। କବାଟ ଖୋଲିଲେ, ଗୁରୁଦେବ ତ ପରୀକ୍ଷା କରିବା ପାଇଁ ଆସିଛନ୍ତି ନା। କହିଲେ, ମହାରାଜ, କ'ଣ ନିଦ ହଉନି? ନା, ନିଦ ହଉନାହିଁ। କାରଣ ଯେ ଅତିଥି ଦୁଆର ମୁହଁରେ ଶୋଇବେ, ମୁଁ କିପରି ଘରେ ଶୋଇବି? କହିଲେ, ମହାରାଜ, ଏତେ ଦରଦ ମୋ ପାଇଁ ଆପଣଙ୍କର, ଗୋଟେ କାମ କରୁନାହାନ୍ତି, ଆପଣ ସେ ଖଟ ଉପରେ ଶୁଅନ୍ତୁ, ମୁଁ ଖାଲି ତଳେ ଟିକେ ଶୋଇପଡ଼ୁଛି ବା, ମୁଁ ଇଆଡ଼କୁ ମୁହଁ କରିଛି, ଆପଣ ସିଆଡ଼କୁ ମୁହଁ କରନ୍ତୁ। ହେଲା, ଧୀରେ ଧୀରେ ମନମୋହିନୀ କନ୍ୟା ଜଣକ ଆସି ଶୋଇଲେ। ଅଙ୍ଗିରା ଖାଲି ଉଠା ବସା, ଧୀରେ ଧୀରେ ଅସ୍ଥିର ମନ, ବାୟୁ ଚଞ୍ଚଳ, ବ୍ରହ୍ମଚର୍ଯ୍ୟ ସାଧନା ସବୁ ପାଣି ଫାଟି ଫାଟି ଯାଉଛି। ତଳେ ମନମୋହିନୀ କନ୍ୟା କହୁଛନ୍ତି, ଗୁରୁଜୀ, ଦେହ ଭଲ ଲାଗୁନି କି? ଟିକେ ପାଦ ସେବା କରିଦେବି କି? କହିଲେ, ନା, ଆମ ଧର୍ମର ବିରୁଦ୍ଧ, ବ୍ରହ୍ମଚାରୀ ଲୋକ ଆମେ, ସାଧୁ ମହାତ୍ମା, ଏସବୁ ଆମ ପକ୍ଷେ ସମୟ। କହିଲେ, କିଛି ଅସୁବିଧା ନାହିଁ, ମୁଁ ଖାଲି ପାଦ ଟିକେ ସେବା କରିଦେଇ ପୁଣି ଶୋଇପଡ଼ିବି। ପାଦ ସେବା କଲେ, ପାଦ ହଉ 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 ସମ୍ମତି ପ୍ରକାଶ କଲେ ବ୍ରହ୍ମଚାରୀ କିଏ ସେ? ଅଙ୍ଗିରା ମହର୍ଷି। ପାଦ ସେବା କରି କହିଲେ, ଗୁରୁଜୀ, ଆଉ ତଳେ କାହିଁକି ଶୋଇବି, ଥଣ୍ଡା ହେଉଛି, ଏଇଠି ଟିକେ ଶୋଇପଡ଼ୁଛି। ଅଙ୍ଗିରା କହିଲେ, ହଉ ଠିକ୍ ଅଛି, ଆପଣ ଶୋଇପଡ଼ନ୍ତୁ। ଅଙ୍ଗିରା ସମହିନୀର ମୁହଁକୁ ଯେପରି ଦେଖିଦେଇଛନ୍ତି, ହାତ ନେଇଛନ୍ତି ଆଲିଙ୍ଗନ କରିବା ପାଇଁ। ସେତିବେଳେ ମହର୍ଷି ବ୍ୟାସ ଗୋଟାଏ ବଡ଼ ଚଟକଣା କନମୂଳିଆ ଭାଇକିଣି ଗୋଟେ ଚଟକଣି କାନରେ ବସିଗଲା ପରେ ଜ୍ଞାନ ବାଟ ଧରି ଯାଇଛି। ମାଡ଼ ଖାଇ ଗୁରୁଙ୍କ ଛାଟନା ଇଏ ସହଜ ନୁହଁ। ଗୋଟାଏ ଚଟକଣା ବ୍ୟାସଦେବଙ୍କର ଅଙ୍ଗିରାଙ୍କ, ଯୁବକ ଅଙ୍ଗିରାଙ୍କ କର୍ଣ୍ଣମୂଳିଆ ବସିଲା ପରେ ପଛକୁ ଟିକେ ଘୁଞ୍ଚି ଯାଇଛନ୍ତି। କିଏ ସେ? ମହର୍ଷି ଅଙ୍ଗିରା। ଅନେଇଲା ବେଳକୁ ଏ ସମୟିନୀ କନ୍ୟା ନୁହେଁ, ତାଙ୍କ ଗୁରୁ ବ୍ୟାସଦେବ ମହାରାଜ। କଣ କହିଲେ? କହିଲେ, ମନୁଆ ତୋ ମରକଟ ଭୟା, ମନୁଆ ତୋ ମରକଟ ଭୟା, ମନୁଆ ତୋ ମରକଟ ଭୟା, ମନୁଆ ତୋ ନେକ ନ କହୁ ଠହରାୟ, ନେକ ନ କହୁ ଠହରାୟ, ରାମ ନାମ ବନ୍ଧେ ବିନା, ରାମ ନାମ ବନ୍ଧେ ବିନା, जीत चाहो उत आय, जीत चाहो उत। बोलो श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम। କହିଲେ, ମନୁଆ ତ ମରକଟ ଭୈୟା। ବ୍ୟାସ କହିଲେ, ରେ ବାପା, ମନ ହଉଛି ମାଙ୍କଡ଼। ମାଙ୍କଡ଼ କୋଉ ପର୍ଯ୍ୟନ୍ତ ଦୁଷ୍ଟାମି କରେ ନା, ଯୋଉ ପର୍ଯ୍ୟନ୍ତ ବେକରେ ତାର ଦଉଡ଼ା ବନ୍ଧା ହେଇ ନାହିଁ। ହନୁମାନଙ୍କ ବେକରେ କୋଉ ଦଉଡ଼ା ବନ୍ଧା ହେଇଥିଲା? କଣ କହିଲେ ସନ୍ଥ ମହାରାଜ, କବୀର ମହାରାଜ କଣ କହିଲେ? କହିଲେ, ରାମ ନାମ ବାନ୍ଧେ ବିନା ନିତ। କଣ୍ଠରେ ଯୋଉ ପର୍ଯ୍ୟନ୍ତ ନାମ ନାହିଁ, ଆଖିରେ ଯୋଉ ପର୍ଯ୍ୟନ୍ତ ଭଗବାନଙ୍କ ରୂପ ଦର୍ଶନ ମଣିଷ କରୁନି, ସେଇ ପର୍ଯ୍ୟନ୍ତ ଇଏ ମନ ମଣିଷକୁ ମାଙ୍କଡ଼ ଭଳିଆ ନଚଉଥିବ। ଯୋଉଦିନ ନାମ ଆଉ ଭଗବାନଙ୍କ ରୂପ ଆଖିରେ ଲାଗିଯିବ ଆଉ ନାମ କଣ୍ଠରେ ପଟି ବନ୍ଧା ହେଇଗଲା, ସେଇଦିନ ମାଙ୍କଡ଼ରୁ ପାଲଟି ଯିବ ହନୁମାନ। ସବୁ ମାଙ୍କଡ଼ କପିଣାଂ ବାନର ଯୂଥ ମୁଖ୍ୟଂ, ହଁ, ଜ୍ଞାନୀ ନାମ ଅଗ୍ରଗଣ୍ୟମ। କାହାକୁ? ହନୁମାନଙ୍କୁ କୁହାଯାଉଛି ନା। କାହିଁକି ସେ ଜ୍ଞାନୀ ହେଲେ? ନା ରାମ ନାମ ବନ୍ଧା ହେଇଗଲା। ଦୁଷ୍ଟ ମାଙ୍କଡ଼କୁ କିଏ ଆଣି ସାବାଡ଼ କରେ? ଯେ ନାଚ କରାଏ ନା, ତାକୁ ଆଣି ପିଟି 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 ଶିଖେଇ ସାକେଇ ପୁରା ମଣିଷ ଭଳିଆ ମାଙ୍କଡ଼କୁ କରିଦିଏନି। କହିଯା ବାଡ଼ି ଆଣେ, ବାଡ଼ି ଆଣେ, ନାଚେ ପୋଲିସ ହ ହଉନି। ମାଙ୍କଡ଼ କେମିତି ଏମିତି ହେଲା? ଇଏ ବୁଲିକିରି ଲୋକଙ୍କୁ କାମୁଡ଼ିଆ ମାଙ୍କଡ଼, ଇଏ ଏତେ କଥା କେମିତି ଜାଣିଲା? ନା ତାର ମୁନିବ ତାକୁ ସବୁ ଶିଖେଇଲା। ଏଠି କବୀର କହୁଛନ୍ତି, ରାମ ନାମ ବାନ୍ଧେ ବିନା ଜିତ ଚାହୋ ଉତ ଆୟ। ରାମ ନାମ ନ ବାନ୍ଧିବା ପର୍ଯ୍ୟନ୍ତ ମାଙ୍କଡ଼ ନାଚ କରୁଥିବ। ରାମ ନାମ ବନ୍ଧା ହେଇଗଲା ପରେ ମାଙ୍କଡ଼ ସ୍ଥିର ହେଇଯିବ, ନହେଲେ ମନ ମାଙ୍କଡ଼ ହେଇଯିବ। ମାଙ୍କଡ଼ ଯେପରି ବୁଲୁଛି 24 ଘଣ୍ଟା କୁଣ୍ଡେଇ ହବ, ବୁଲେଇ ହବ, ବ୍ୟସ୍ତ ଅସ୍ତ, ମଣିଷ ସେଇଭଳିଆ ଅସ୍ତବ୍ୟସ୍ତ ହବ, ସ୍ଥାୟୀ ହେଇ ବସିପାରିବ ନାହିଁ। ବ୍ୟାସଙ୍କର ଏକା ଚାପୁଡ଼ାକରେ ଅଙ୍ଗିରାଙ୍କର ଜ୍ଞାନ ଉଦୟ ହେଇଗଲା। ଅଙ୍ଗିରା ଅନେଇଲା ବେଳକୁ ଏ ସୁନ୍ଦରୀ ହଁ ମହିଳା ନୁହନ୍ତି, ଇଏ ସ୍ୱୟଂ ତାଙ୍କ ଗୁରୁ ଭଗବାନ ବ୍ୟାସଦେବ। କହିଲେ, ଗୁରୁଦେବ ପ୍ରଣାମ ପ୍ରଣାମ ପ୍ରଣାମ। କହିଲା, ଆରେ ମୂର୍ଖ, ସେଦିନ କ'ଣ ଲେଖିଥିଲୁ ଯେ କି ମୂର୍ଖମାନଙ୍କ ମନ ଇନ୍ଦ୍ରିୟ ଆକର୍ଷଣ କରେ, ପଣ୍ଡିତମାନଙ୍କର ହୁଏନି? ସମସ୍ତଙ୍କର ହୁଏ। ତୁ ତ ପଣ୍ଡିତ, ଏମିତି କାହିଁ ତୋର ହେଲା? ସମସ୍ତଙ୍କର ହୁଏ। ରାମ ନାମ ବାନ୍ଧେ ବିନା, ଭଗବାନଙ୍କ ନାମ କଣ୍ଠରେ ନ ବନ୍ଧ ହେବା ପର୍ଯ୍ୟନ୍ତ, ଭଗବାନଙ୍କ ରୂପ ଆକର୍ଷଣ ନ ହେବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ମଣିଷ ମାଙ୍କଡ଼ ଭଳିଆ ଡେଉଁଥିବ। ତ ମରକଟ ଭୈୟା। କବୀର କହିଲେ, ମନ ହେଉଛି ମାଙ୍କଡ଼, ଯଦି ତାକୁ ନ ବାନ୍ଧି ସାବାଡ଼ ନ କରିବ, ଗଲା ତୁମକୁ ନେଇକିରି କୁଆଡ଼େ କୁଆଡ଼େ ବୁଲେଇ ଦବ। ବୋଲାନ୍ତେ କବାର। ଇଏ ଗଲା ରୂପ, ଇଏ ଗଲା ରୂପର ଆକର୍ଷଣ।
5ଟା ଜିନିଷ କହିଥିଲି। ଫାଷ୍ଟ ଗଲା ରୂପର ଆକର୍ଷଣ କେମିତି କମିବ ନା, ଶ୍ୟାମ ମୋହନଙ୍କ ରୂପ ଆଖିରେ ଥିଲେ ଜଗତର ଆଉ ସବୁ ରୂପ ଫିକା ଫିକା ଲାଗିବ। ଦ୍ୱିତୀୟ ହେଲା ରସ। ରସ ମାନେ ଜିହ୍ୱା। ଜିହ୍ୱା ହେଲା ଜିହ୍ୱାର ଅଧିଷ୍ଠାନ ହେଲେ ଏଇ ରସ। ଇଏ ସବୁବେଳେ ଖାଲି ଭଲ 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 ଦିଅ, ଭଲ ଭଲ ଖାଇବି, ଭଲ ଭଲ। ଆକୁ ସାବାଡ଼ କରିବେ, ନହେଲେ କୁତ୍ତା ବନେଇଦବ ଶରୀରକୁ, ରୋଗର ମନ୍ଦିର ବନେଇଦବ। ବନେଇଦବନି ରୋଗର ମନ୍ଦିର? ଯାହା ଚାହିଁବ ଆପଣ ତାକୁ ତାହା ଦେବେ। ହେ ପାଟିଟା କାହିଁ ଟାକୁ ଟାକୁ ହେଉଛି ମ, ଟିକେ ଅମକ ଜିନିଷଟା ଆଣ ପକେଇଦବା, ଟିକେ କୁରକୁର ଦୁଇଟା ଖାଇଦେ, ଟିକେ ଖୁରଖୁର ଖାଇଦେ, ରାସ୍ତା କଡ଼ରେ ଧୂଳି ବୁଡ଼ୁଥିବ ତାକୁ ଖାଇଦେ। ହେଲା ରସ। ଦେଖିଲା ବେଳକୁ ପେଟକୁ ଏମିତି ଧରିଥିବେ, ଇଆଡ଼େ ଖାଉଥିବେ, ହଁ ପେଟ କ'ଣ ହେଇଯାଉଛି, ଖାଇଦେ ଭଲ ହେଇଛି। ହଁ କହିଲା ଇଏ ବି ତୁମକୁ ମାରିଦେବ। ଇଏ କାହା ଭଳିଆ ମାରିବ ନା ମଛଲି। ମଛଲି ଯେମିତି ପାଣିରେ ରହିଛି ନା, କେଉଟ ଭାଇ ଯାଇକିରି କ'ଣ କରୁଛି, ଏତିକି ଟିକେ ନାଖରୁ ଏମିତି ଗୁନ୍ଥି ଦେଇକିରି ପକଉଛି ପାଣିରେ। ଏତେ ଖାଦ୍ୟ ଭଲ ଲାଗୁନି, ଏଇ ଏତିକି ଟିକେ ଖାଇବ ବୋଲି ଆସି ଆଁ କରିଲା ବେଳକୁ ଇଏ ଟାଣି ନେଇ ପଳେଇ ଆଇଲାଣି। ଜୀବନ ଗଲା, ତଣ୍ଟିରେ କଣ୍ଟା ଲାଗି ମଲା। ଆରେ ସାଧୁ ସନ୍ଥ ମହାତ୍ମା ଭକ୍ତ ହବ, ଜିଭ ଉପରେ ଟିକେ କଣ୍ଟ୍ରୋଲ କରିବ। ଆମ ବଡ଼ମାନେ କ'ଣ କହନ୍ତି, ଦୋ ନମ୍ବରିଆ ଲୋକଙ୍କ କଥା ବେଶୀ ଶୁଣିବନି। ଇଏ ଜୀବ ହେଲା ଦୋ ନମ୍ବରିଆ, ଆର ଦୁଇଟା କାମ, ଗୋଟେ ସ୍ୱାଦ ଚାଖିବ ଆଉ ଗୋଟେ କଥା କହିବ, ଆଉ ସବୁ ଗୋଟେ ଗୋଟେ କାମ କରିବେ। ଆଖିଟା ଆପଣଙ୍କର ଦୁଇଟା କାମ କରିବ, ଗୋଟିଏ କାମ, କାନ ଗୋଟିଏ କାମ, ନାକ ଗୋଟିଏ କାମ, କିନ୍ତୁ ଏଇଟା ଦୁଇଟା କାମ କରିବ। କ'ଣ କରିବ? ସ୍ୱାଦ ବାରିବ ଆଉ କଥା। ଦୋ ନମ୍ବରିଆ ଲୋକକୁ ବେଶୀ ସାବଧାନ। ଆକୁ ଯଦି ସାବଧାନ ନ ହେବ, ଏମିତିଆ ଭାଷା ଲୋକଙ୍କୁ କହିବ ବାନ୍ଧିକିରି ରାସ୍ତାରେ ବାଡ଼େଇବେ, ନନା ଫନା ଗୁଣ ଛଡ଼େଇଦେବେ। ଆଉ ଯଦି ଏମିତିଆ କଥା କହିବ, ଲକ୍ଷ ଲକ୍ଷ ଲୋକ ଶୁଣିବେ, ବଶ ହେଇଯିବେ। ତେଣୁ ଆକୁ ସବୁବେଳେ ସାବଧାନ ରହିବା କଥା, ଆ ଦ୍ୱାରା ଯେମିତି ଖରାପ ଭାଷା ନ ବାହାରୁ, ଆଉ ଖରାପ ଜିନିଷକୁ ଖାଇବା ପାଇଁ ବ୍ୟାକୁଳ ନହେଲେ ମାଛ ଭଳିଆ ସଫା। ତଣ୍ଟିରେ କଣ୍ଟା ଯେମିତି ଲାଗି ମାଛ ମରିଯାଉନି, ତା ବେକକୁ କାଟିଲା ବେଳେ କହିବ କାହିଁକି ଏତିକି ଟିକେ ଖାଇବା ପାଇଁ ଯାଉଥିଲି, କାହିଁକି କୁରକୁରି ଖାଉଥିଲି, ପେଟ କଟା ହେଲାଣି, ଆଉ ଖାଇବୁନି କୁରକୁରି ହେଲା। ହଁ, ପେଟ କାହିଁକି କଟା ହେଲାଣି, ପେଟ କାହିଁକି ବିନ୍ଧୁଛି, ଲୋକ ମରୁନି। ଗଲା ରୂପ ଗଲା, ରସ ଗଲା, ଥାର୍ଡ଼ ହେଲା ଗନ୍ଧ। ନିଜ ଦେହର ବାସନା ଠିକ୍ ନାହିଁ, ଆଣି ପରଫ୍ୟୁମ୍ ମାର ଦେହ ସାରା। ହଁ, ଆରେ ସତ୍କର୍ମ କଲେ ଆପଣ ଦେଖିବେ ସାଧୁ ଲୋକମାନଙ୍କ ଦେହରୁ ଆପେ ଆପେ ଏକ ସୁଗନ୍ଧ ଆସିଥାଏ।
ହରି ବୋଲ।
କାହା ଦେହରୁ ସୁଗନ୍ଧ ଆସୁଥିଲା ନା ମା ରାଧାରାଣୀଙ୍କ ଦେହରୁ ପଦ୍ମଗନ୍ଧ ଆସୁଥିଲା। ଭଅଁରମାନେ ତାଙ୍କ ଚାରିପଟରେ ବୁଲୁଥିଲେ। ଆଜିର ଅଗାଧୁଆ ରାଧା ମାନେ କ'ଣ କରୁଛନ୍ତି? ସକାଳୁ ଗୋଟାଏ ବେଳେ ଗାଧେଇବେ, ସକାଳୁ ଟିକେ ଟିକେ ମାରିଦେଇକିରି ଦେହରେ ଅଗାଧୁଆ ରାଧା ମାନେ କଲର ଗନ୍ଧ। ଗନ୍ଧ ମଣିଷକୁ ଭ୍ରଷ୍ଟ କରେ। ଗନ୍ଧର ବି ଆକର୍ଷଣ ଅଛି। ଲୋକଙ୍କୁ ଆକର୍ଷିତ କରିବା ପାଇଁ ଫୁଲକୁ ଫୁଲ ଭଅଁର କାହିଁ ଆକର୍ଷିତ ହୁଅନ୍ତି ନା ଭଅଁର ପୁଷ୍ପର ଗନ୍ଧ ଯୋଗୁରୁ ଆସେ ତା ପାଖକୁ। ଦେଖନ୍ତୁ ଭଅଁର ଭାଇର ଅବସ୍ଥା ଦେଖ କ'ଣ ହୁଏ। ଭଅଁର ଭାଇ ଏଡ଼େ ଏଡ଼େ ବଡ଼ କାଠକୁ ସବୁ ପୋଲା କରିଦେବ ଖୋଳିକିରି, କିନ୍ତୁ ପଦ୍ମ ପାଇଁ ଆକର୍ଷିତ ହେଇକିରି ଆସି ପଦ୍ମକୁ ଛାଡ଼େନି। ରାତି ହେଇଗଲା ବେଳକୁ ପଦ୍ମ ବୁଜି ହେଇଯାଏ। ଚାହିଁଲେ ସେ ପଦ୍ମକୁ ଫୋଡ଼ କରି ପଳେଇ ଆସିବ, କିନ୍ତୁ ଏତେ ସେ ଆକର୍ଷିତ ହେଇଯାଇଥାଏ, ରାତିରେ ତା ଭିତରେ ଫଟ ହେଇଯାଏ ସକାଳକୁ।
ହରି ବୋଲ।
ଗନ୍ଧର ଦାଉ ଏମିତି ଆକର୍ଷିତ ହୁଏ, ସେ ତାରି ଭିତରେ ଆଉ ତାକୁ ନ ଛାଡ଼ିକିରି ତାର ସବୁ ଶକ୍ତି ହ୍ରାସ ପାଇଯାଇଥାଏ। ସେଇଠି ସକାଳୁ ମରିଯାଇଥାଏ ସେ ପଦ୍ମ ପାଖୁଡ଼ା ଭିତରେ, କାରଣ ପଦ୍ମ ସନ୍ଧ୍ୟାବେଳକୁ ବୁଜି ହେଇଯିବ ନା, ତା ଭିତରେ ମରିଯାଇଥାଏ। ଭଅଁରର ଏତେ ଶକ୍ତି, କାଠକୁ ଫୋଡ଼ କରି ପଳେଇ ଆଇଲା, କିନ୍ତୁ ପଦ୍ମର ବାସ୍ନା ଶୁଙ୍ଘି ଶୁଙ୍ଘି ସେଇଠି ମରିଗଲା। ଭଗବାନ କହୁଛନ୍ତି ଆକୁ ବି ଟିକେ ସଂଯତ କର। କହନ୍ତି ନା ମଲ୍ଲି ଫୁଲ ବାସ୍ନା ମୋ ପାଖକୁ ଆସନା। ଯିଏ ବାସ୍ନା ଶୁଙ୍ଘିକିରି ଗଲା ସେ ମରିବ, ଆଉ ବଞ୍ଚିବା ନାହିଁ, ଭଅଁର ଭଳିଆ ସଫା ହବ। ତାହେଲେ ବାସ୍ନାକୁ ବନ୍ଦ କରିବା ପାଇଁ ଆମେ କ'ଣ କରିବା? ଗୀତ ଅଛି, ମୋ ନାସା କ'ଣ ଆଘ୍ରାଣ କରିବ ନା ଆପଣଙ୍କ ତୁଳସୀ ଦୟଣା ଚନ୍ଦନର ବାସ୍ନା।
ହରି ବୋଲ।
ଆମେ ସିନା ଭଗବାନଙ୍କ ପାଖକୁ ଗଲେ କର୍ପୂର ଚନ୍ଦନ ତୁଳସୀର ବାସ୍ନା ଆମ ନାକରେ ବାଜିବ, ଆମେ ଯଦି ଯିବା କୋଉଠିକି, କବାବଖାନା, ଚୁଙ୍ଗୁଡ଼ି ପୋଡ଼ା ହେଉଛି, ବାସ୍ନା, କି ବାସ୍ନା, ଟାଣି ଟାଣି ଗାଇ ବାପା ଲୋ କି ବାସ୍ନା, ଚାଲ ସେଇଠିକି ଯିବା। ତାପରେ ସବୁ ଯାକ ନଷ୍ଟ। ଆଉ ତ ଛାଡ଼, ଆଉ ଯେଉଁମାନଙ୍କ ବାସ୍ନା ହେବ ତାଙ୍କ ପାଖକୁ ଗଲେ ତ ଯାହା ହେବ, ଆଉ ମରିବ ମଣିଷ ବାସ୍ନାରେ ଆକୃଷ୍ଟ ହେଇ। ପୋକ ମରି ଭାଇ ମରିଗଲେ, ଭଁର ଭାଇ। ରୂପ ରସ ଗନ୍ଧ, ଆଉ ଗୋଟେ ହେଲା ସ୍ପର୍ଶ, ସ୍ପର୍ଶ ସୁଖ। ଆମେ ଗୋଟେ କୁନି ପିଲାକୁ ହିରେ ଆରେ ବାପ ସ୍ପର୍ଶ, ହେ ମାହାଲା ଲୋ, ମୋ ପୁଅ ଲୋ, ମୋ ନାତି ଲୋ, ମୋ ଭାଇ ଲୋ, ମୋ ସାଙ୍ଗ ଲୋ, ଏମିତି କରୁନାହାନ୍ତି ଲୋକ? ସେଇଭଳିଆ ୟା ଯୋଗୁରୁ କିଏ ମରିଲା? ଅତ୍ୟଧିକ ସ୍ପର୍ଶର ବାସନା ଯେଉଁମାନଙ୍କର ଥାଏ, ଆ ଯୋଗୁଁ ହାତୀ ଭାଇ ମଲେ। ହାତୀ ଭାଇ କ'ଣ କଲେ ନା ଜଙ୍ଗଲରେ ବୁଲନ୍ତି। ଯେଉଁମାନେ ହାତୀ ଧରାଳି ସେମାନେ କ'ଣ କରନ୍ତି ନା କାଗଜ ନଡ଼ାରେ ଗୋଟେ ମିଛ ମାଇ ହାତୀ ବନାନ୍ତି। ଦନ୍ତା ହାତୀକି ଧରିବା ପାଇଁ ଗୋଟେ ତାଙ୍କର ଫର୍ମୁଲା। କେମିତି ବନେଇବେ? ଟୁଆଁ ଟୁଇଁ ଗପ ଆପଣ ଶିଖିଛନ୍ତି। ଟୁଆଁ ଟୁଇଁ ଯେତେବେଳେ ବାଘ ମାମୁଁ ନିମନ୍ତ୍ରଣ କଲେ, କେମିତି କଲେ? କୂଅ ଉପରେ ଗୋଟେ ମସିଣା ପକେଇଦେଲେ। ହଁ, ବାଘ ମାମୁଁକୁ ନିମନ୍ତ୍ରଣ କଲେ, ବାଘ ମାମୁଁ ଆମର ପିଠା ହେଉଛି, ତମେ ଖାଇବା ପାଇଁ ଯିବ। ପିଠା ଖାଇବା ପାଇଁ ବାଘ ମାମୁଁ ଆସିଛନ୍ତି। ତାଙ୍କୁ କହିଲେ ଯେଉଁ କୂଅ ଉପରେ ଗୋଟେ ମସିଣା ପକେଇ ଦେଇଛନ୍ତି। କହିଲେ ବାଘ ମାମୁଁ ଚେୟାର ଅଛି ବସ। ବାଘ ମାମୁଁ ଯେତେବେଳେ ବସିଗଲେ ତାପରେ କ'ଣ ହେଇଥିବ? କୂଅ ଭିତରକୁ ଖସି ପଡ଼ିଲେ। ସ୍ପର୍ଶ ସୁଖ ହେଉଛି ସେଇଆ, ମଣିଷକୁ ସର୍ବନାଶ କରିଦେଇଥାଏ। ହେଲା, ହାତୀ ଭାଇ ଆସୁଥିଲେ, ଜଙ୍ଗଲରେ ବୁଲୁଥିଲେ, ଆରାମରେ ଡାଳପତ୍ର ଖାଇ ଆରାମରେ ପବନ ଖାଇ ବୁଲୁଥିଲେ। ଇଏ ବାବୁ କ'ଣ କଲେ ନା କେମିତି ତାଙ୍କୁ ଧରା, ତାଙ୍କୁ ତ ଧରି ହେବନି, ହାତୀ ପାଖକୁ ଯିବ ଧରିବ ସିଏ ତ ମାରିଦେବ, ତାଙ୍କୁ କେଉଁ ହିସାବରେ ଫସା ଯିବ? ଦେଖିଲେ ମାଇ ହାତୀ ପ୍ରତି ଆକର୍ଷିତ ହେବେ। ଭଲକିରି ଗୋଟାଏ ବଡ଼ ଗାଢ଼ ଖୋଳିଲେ, ଗାଢ଼ ଉପରେ କୁଟା ନଡ଼ା ଛୋଟିଆ ଛୋଟିଆ ବାଡ଼ି ସବୁ ଦେଇ କାଦୁଅ ଲେପି ଦେଲେ। ଇଏ ମାଇ ହାତୀକି ତା ଉପରେ ରଖିଦେଲେ। ଇଏ ଦନ୍ତା ହାତୀ ଭାଇ ଦେଖିଲେ ବୋଧେ ଇଏ ମୋ ସ୍ତ୍ରୀ ଅଛି, ଆଉ ସିଏ ଦୌଡ଼ି ଦୌଡ଼ି ଆସିଲେ। ଯେମିତି ଦେଖୁନା ଫିଲ୍ମରେ ଜଣେ ଏପଟରୁ ଦୌଡ଼ି ଆସୁଥିବ, ଜଣେ ସେପଟରୁ ଦୌଡ଼ି ଆସୁଥିବ, ଯାତ୍ରାରେ ଦେଖିନ? ସିଏ ଟିକେ ଜାଣିକି ହେଲେ ଖଣ୍ଡେ ଦୂରକୁ ପଳେଇ ଯାଇଥିବ। ଗୀତ ହେଲା ବେଳେ ଏମିତି ଏମିତି ଦୌଡ଼ି ଦୌଡ଼ିକିରି ଆସିକିରି ସବୁ ଆକର୍ଷିତ ହେବେ। ସେଠୁ ସିଏ ଭାଇ ଦନ୍ତା ଭାଇ ଦାନ୍ତି ଭାଇକି ଧରିବା ପାଇଁ ଆସିଲେ ଭଉଣୀକି। ଆସୁ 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 ଭଉଣୀକି ଧରିବେ କ'ଣ, ସିଧା ଭୁସ୍କିଣି ସେ ଖାଲରେ ପଡ଼ି ଗଲେ। ଦାନ୍ତି ଭଉଣୀକି ତ ପାଇଲେନି ପାଇଲେନି, ଯା ସବୁଦିନ ପାଇଁ ଆନନ୍ଦରୁ କୋଉଠି ଜଙ୍ଗଲରେ ଯେଉଁ ପ୍ରାକୃତିକ ପରିବେଶରେ ପ୍ରକୃତି ମା କୋଳରେ ଆରାମରେ ଗଣ୍ଡେ ଖାଇକିରି ବଞ୍ଚୁଥିଲେ, ସେତକ ସ୍ୱାଧୀନତା ବି ଚାଲିଗଲା, ପଡ଼ିଗଲେ ସେଇ ଗାତ ଭିତରେ, କିଛି ମିଳିଲାନି। ଆଉ ଚେଷ୍ଟା କଲେ ଯାଉଛି ଆଦରୁ ଉଠି ପାରିବି, କିନ୍ତୁ ଖାତ ଏତେ ବଡ଼ ଥିଲା ଆଉ ଉଠିବାର ଆଉ ବଳ ଆଉ ଜୁଟେଇ ପାରିଲେ ନାହିଁ। କ'ଣ ହବ ତାପରେ ଅବସ୍ଥା? ଶେଷରେ ନିରାଶ ହେଇ ଜାଣିଗଲେ ଆ ଭିତରେ ମୋତେ ମୃତ୍ୟୁ ହିଁ ହେବା ପାଇଁ ପଡ଼ିବ। ଆଶା ଛାଡ଼ି 15 ଦିନ ପଳେଇଗଲା। ଆଫ୍ଟର 15 ଡେଜ୍ ତାପରେ କ'ଣ ହବ ନା ଯେଉଁ ଭାଇ ତାକୁ ପକେଇଥିଲେ ସିଏ ସାଙ୍ଗେ ସାଙ୍ଗେ ଆସିଲେନି। ସାଙ୍ଗେ ସାଙ୍ଗେ ଆସିଲା ମାନେ ହାତ ମାଇଲା ମାନେ ଭୁସିକିରି ମାରିଦେବ। 15 ଦିନ ପରେ ମାଉନ୍ତ ଭାଇ ଆସିଲେ, ଟିକେ ଯାହା ହାତୀ ଖାଇବା ଜିନିଷ ଟିକେ କାଦରେ ବାଲ୍ଟିରେ ପୂରେଇ ତଳକୁ ପକେଇଲେ। ହାତୀ ତ 15 ଦିନ ହେଲାଣି ଭୋକିଲା, ଟିକେ ଖାଇଲା। ଯେମିତି ଖାଇଲା ଟିକେ ଅନେଇଲା, କହିଲା ଏଇ ଲୋକଟା ମୋର ହେଉଛି ଅତି ପ୍ରିୟ। ଆରେ ମୁଁ ଏତେ ବିପଦରେ ପଡ଼ିଥିଲି, ଏ ଲୋକଟା ମୋତେ ସାହାଯ୍ୟ କଲା, କି ଭଗବାନ କହୁଛ, ଇଏ ଲୋକ ହିଁ ମୋର ସବୁ। କହନ୍ତିନି ଆମେ, ମୁଁ ତା ପାଇଁ ଜୀବନ ଦେଇଦେବି, କିନ୍ତୁ ଜଣା ନାହିଁ ଏ ଖାଲରେ ସେଇ ଲୋକଟି ହିଁ ପକେଇଛି। ଏ ଖାଲରେ ଏ ଗର୍ତ୍ତରେ ପଡ଼ିବାର କାରଣ ସେଇ ବ୍ୟକ୍ତିଟି ଯିଏ ତାକୁ ଏ ଖାଲରେ ପକେଇ ତାର ସମ୍ପୂର୍ଣ୍ଣ ସ୍ୱାଧୀନତାଟାକୁ ନିଆଁ ଜାଳି ପାଉଁଶ କରି ଦେଇଛି। ପଡ଼ି ସାରିଲା ପରେ ହାତୀ ଭାଇ ଭାବିଲେ ଇଏ ମୋର ବହୁତ ଉପକାରୀ। ଗଲେ ତା ପିଠିକି ଟିକେ ଆଉଁସିଲେ, ହାତୀ ଭାଇ ତମେ କେଡ଼େ ଦୁଃଖରେ ଅଛ, ତମେ ଚିନ୍ତା କରନି ହାତୀ ଭାଇ, ମୁଁ ତମର ସାଙ୍ଗ ବନିଗଲି, ମୁଁ ତମ ପାଇଁ ଜୀବନ ଦେଇଦେବି। ହାତୀ ଭାଇ କହିଲେ ରେ ବାପ, ଭଗବାନ ବି ଆସିଲାନି, ତମେ ଆଇଲ।
ତମେ ମୋର ଏକ ନମ୍ବର ସାଙ୍ଗ। କହିଲା, ହାତୀ ଭାଇ, ଆଉ ଜଙ୍ଗଲ ଆଡ଼େ ଯାଅନି, ଚାଲ ଆମ ଘର ଆଡ଼େ। ଟେକିକିରି ଟାଙ୍କୁଲାଇଜର ଲଗେଇ ଉଠେଇକିରି ଉପରକୁ ଆଣିଲେ। ହାତୀ ଭାଇ ଆଉ ଜଙ୍ଗଲ ଆଡ଼େ ଗଲେନି। କାହିଁକି ଗଲେନି ନା ସ୍ପର୍ଶ ସୁଖ ତାଙ୍କୁ ପାଗଳ କରିଦେଇଥିଲା। ଏଥର ମାଉଁତ ପଛରେ ଗୋଡ଼େଇଲେ, ନଷ୍ଟ ହେଇଗଲା ଜୀବନର କଥା। ହଁ, ଜଙ୍ଗଲର ପବନ, ମୁକ୍ତ ପରିବେଶ, ସୁନ୍ଦର ଜୀବନ, ଚିନ୍ତାବିହୀନ ଜୀବନ ଭ୍ରଷ୍ଟ ହେଇଗଲା। ଏଡ଼େ ଏଡ଼େ ବଡ଼ କାଠର ଗୋଛା ବୋହିଲେ, ମାଡ଼ ହେଲା, ଖାଇବା ପାଇଁ ମୁଠାଏ ଦିନମାନ ଖଟି ଖଟି ଏଡ଼େ ବଡ଼ ପେଟକୁ ଏତିକି ଦାନା, ଶୁଖି ଶୁଖି ଚମଡ଼ା ସବୁ ଧୋଡ଼ରା ହେଇଗଲା। ଜୀବନର ଦୁଃଖ ଯାଉ ନାହିଁ। ହାତ ତମ ଜୀବନର ସବୁ ସ୍ୱାଧୀନତାକୁ ଲୁଣ୍ଠନ ହେଇଗଲା। ଇଏ ଗଲା ସ୍ପର୍ଶ, ରୂପ, ରସ, ଗନ୍ଧ, ସ୍ପର୍ଶ। ଚିନ୍ତା କରନ୍ତୁ, ଭଗବାନ କହୁଛନ୍ତି ଆଠାରୁ ଯଥେଷ୍ଟ ଦୂରତା ଅବଲମ୍ବନ କରିବ, ଯେତିକି ଆବଶ୍ୟକ ସେତିକି ଗ୍ରହଣ କରିବ। ଅବିବେକୀ ଭାବରେ ଅଧିକା ଗ୍ରହଣ କଲେ ତାହା ତୁମ ପାଇଁ ଭଲ ହେବା ପରିବର୍ତ୍ତେ ମୃତ୍ୟୁକୁ ଡାକି ଆଣିବ। ବୋଲାନ୍ଦ ଏକ ବାର ବୋଲ ରାଧାରାଣୀ କି ଆନନ୍ଦ ଏକ ବାର। ଆଉ ଏଣିକି ରେ ମନ ଭୁଲୁ କାହିଁକି, ଆଉ ଏଣିକି ରେ ମନ ଭୁଲୁ କାହିଁକି, ଆଉ ଏଣିକି ରେ ମନ। ଉଡୁଛି କାଳ ଛଞ୍ଚାଣ, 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 ମନେ ନାହିଁ କି? ଆଉ ଏଣିକି ରେ ମନ ଭୁଲୁ କାହିଁକି, ଆଉ ଏଣିକି ରେ ମନ। ଐରି ତ କଳପଣା ଛେଦି ପକାବେ ଡେଣା, ଐରି ତ, ଐରି ତ କଳପଣା ଛେଦି ପକାବେ ଡେଣା, ଐରି ତ କଳପଣା। ଶୂନ୍ୟରେ ବାଜୁଛି ବୀଣା, ଶୂନ୍ୟରେ ବାଜୁଛି ବୀଣା, ଶୁଣା ନାହିଁ କି? ଆଉ ଏଣେ କିରେ ମନ ଭୁଲୁ କାହିଁକି, ଆଉ ଏଣେ। ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ, ମନେ ନାହିଁ କି? ଆଉ ଏଣିକି ରେ ମନ ଭୁଲୁ କାହିଁକି? ହାଟରେ ପାଞ୍ଚ ପାଇକ ଦେଉଛନ୍ତି ଡାକ ହାକ, ପାଞ୍ଚ ପାଇକ ହେଉଛନ୍ତି ଡାକ ହାକ, ହାଟରେ ପାଞ୍ଚ ହେଉଛନ୍ତି ଡାକ ହାକ, ହାଟ ସରିଲେ ବଣିକ, ହାଟ ସାରିଲେ ବଣିକ ଆଉ ଥାଇକି, ଆଉ ଏଣିକି ରେ ମନ ଭୁଲୁ ଆଉ ଏଣେ। ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ, ଉଡୁଛି କାଳ ଛଞ୍ଚାଣ, ଉଡୁଛି, ମନେ ନାହିଁ କି? ଆଉ ଏଣିକି ରେ ମନ, ଆଉ ଏଣେ। ସୁନା ପଞ୍ଜୁରୀରେ ଶୁଆ ଦିନା କାତେ ନୂଆ ନୂଆ, ସୁନା ପଞ୍ଜୁ, ସୁନା ପଞ୍ଜୁରୀରେ ଶୁଆ ଦିନା କାତେ ନୂଆ ନୂଆ, ସୁନା ପଞ୍ଜୁ ଉଡ଼ିଗଲେ ସାରି ଶୁଆ, ଉଡ଼ିଗଲେ ଆଉ ପାଇକି, ଆଉ ଏଣିକିରେ ମନ, ଆଉ ଏଣିକିରେ ମନ। ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ, ଆହା ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ, ମନେ ନାହିଁ କି? ଆଉ ଏଣିକିରେ ମନ, ଆହା ଆଉ ଏଣିକିରେ ମନ। ଭ୍ରୁଲତା ମଧ୍ୟରେ ଅନା ତ୍ରିକୁଟେ ଉଡୁଛି ବାନା, ଭ୍ରୁଲତା ମଧ୍ୟରେ ଅନା ହଜିଲେ ପରମ ସୁନା, ହଜିଲେ ପରମ ସୁନା, ଆଉ ପାଇକି? ଆଉ ଏଣିକିରେ ମନ ଭୁଲ କାହିଁ, ଆଉ ଏଣେ। ଏଇ ହେଉଛି ସବୁଠାରୁ ଖତରନାକ ଜାଗା। ଏଇଟା କୋଉ ଜାଗା? ଏ ତ୍ରିକୁଟ। ଇଏ ଏଇଠି ଏ ଦୁଇ, ଏ ମଧ୍ୟବର୍ତ୍ତୀ ସ୍ଥଳ ହେଲା ତ୍ରିକୁଟ। ଆ ଭିତରେ ବାନା ଉଡୁଛି, ଆକୁ ଲକ୍ଷ୍ୟ କରିବାର ଅଛି। ଶ୍ରୀମନ୍ଦିର ଗଲେ କାହାକୁ ଆଗେ ଦର୍ଶନ କରୁଛ? ପତିତ ପାବନ ବାନା। ଆମ ସାଧୁ ସନ୍ଥମାନେ କେତେ ମହତ୍ଵ। କ'ଣ କହିଲେ? ଉଡୁଛି କାଳ ଛଞ୍ଚାଣ। କାଳକୁ କାହିଁ ଛଞ୍ଚାଣ କୁହାଗଲା କୁହନ୍ତୁ? କାହିଁକି କୁହାଗଲା? ମୂଷା ଯେପରି ଖେଳୁଥାଏ, ଜାଣିଛି କି ଆଜି ଛଞ୍ଚାଣ ନବ ବୋଲି? ଛଞ୍ଚାଣ କେମିତି ନିଏ? ପୁରା ଝାମ୍ପିକିରି ନେଇ ପଳେଇଯିବ। ମୂଷା କ'ଣ ଜାଣିଥିଲା ଆଜି ଝମ୍ପା ଖାଇବ ବୋଲି? ଆମେ କ'ଣ ଜାଣିଛେ ଆଜି ମରିବା ବୋଲି? କାଳ ଆସିବ, ଫଟାଫଟ ଝାମ୍ପି ନେଇ ପଳେଇଯିବ। କହିଲେ ଆଉ ଏଣିକିରେ ମନ ଭୁଲୁ କାହିଁକି? କ'ଣ ଦେଖିକିରି ଭୁଲୁଛୁ? ଯୋଉ ଯୋଉ ଜିନିଷକୁ ଦେଖି ଭୁଲୁଛୁ ନା, ସିଏ ସବୁ ରହିବନି, ଝାମ୍ପି ନେଇଯିବ କାଳ। କାଳ ଝାମ୍ପି ନେଇଯିବ। ଯୋଉ ପାଞ୍ଚଟା କଥା କୁହାଗଲା, ଜିଭ, ଆଖି, ନାକ, କାନ, ଆଙ୍କ କଥାରେ ଭୁଲ ନାହିଁ। ଆମେ ଯେତେବେଳେ ଆଙ୍କ କଥାରେ ସବୁ ଭୁଲିଯିବା, କାଳ ସେତେବେଳେ ଝାମ୍ପି ନେଇକିରି କେତେବେଳେ ପଳେଇଯିବ। କହିଲା ଓଙ୍କାର ମଧ୍ୟରେ ଦେଖ ଓଲଟି ରହିଛି ହଂସ, ଓଙ୍କାର ମଧ୍ୟରେ ଦେଖ ଓଲଟି ରହିଛି ହଂସ, ଓଙ୍କାର ମଧ୍ୟରେ ଦେଖ ଓଲଟି ରହିଛି ହଂସ, ଓଙ୍କାର ମଧ୍ୟରେ ଦେଖ, ଓଙ୍କାର ମଧ୍ୟରେ ଦେଖ ଓଲଟି ରହିଛି ହଂସ, ଓଙ୍କାର ଓଲଟି ରହିଛି ହଂସ। କହେ ଜଗନ୍ନାଥ ଦାସ, କହେ ଜଗନ୍ନାଥ ଦାସ ଅନୁସରିକି, ଆଉ ଏଣିକିରେ ମନ ଭୁଲୁ କାହିଁକି? ଆଉ ଏଣେ ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ମନେ ନାହିଁ କି? ଆଉ ଏଣେ, ଆଉ ଏଣିକିରେ ମନ। ବୋଲାନ୍ତି ଏକବାର। ଜଗନ୍ନାଥ ଦାସ ଆମକୁ ଏ ଭଜନ ମାଧ୍ୟମରେ କହିଲେ, ଯେତିକି ଭୁଲିଲ ଭୁଲିଲ, ଆଉ ଭୁଲ ନାହିଁ। କାହାକୁ ଭୁଲ ନାହିଁ? ପ୍ରଭୁଙ୍କୁ ଭୁଲ ନାହିଁ, ସତ୍ସଙ୍ଗକୁ ଭୁଲ ନାହିଁ। ଭୁଲିଗଲେ କ'ଣ ହବ? କାଳ ଝାମ୍ପି ନେଇଯିବ। ଛଞ୍ଚାଣ ମୁଣ୍ଡ ଉପରେ ଉଡୁଛି, ପଇଁତରା ମାଇଲାଣି, କାନ ପାଖରୁ ଚୁଟି ପାଚିଲାଣି, ଦାନ୍ତ ଗୋଟା ଗୋଟା ଗଳିଲାଣି, ଅଣ୍ଟା ବେଣ୍ଡ ହେଲାଣି, ହଁ ଆଖିକି ଆଉ ଦେଖାଯାଉ ନାହିଁ। ଧୀରେ ଧୀରେ ଗୋଟେ ଗୋଟେ ନୋଟିସ୍ ପଠେଇଲାଣି କାଳ। ଫାଷ୍ଟ ନୋଟିସ୍ ଗଲା, ସେକେଣ୍ଡ, ଥାର୍ଡ଼ ବେଳକୁ ଯଦି ହାଜିରା ନ ହେଲା, ସେ ଆପେ ଆପେ ନେଇ ଚାଲିଛି। ହଁ, ତୃତୀୟ ହାଜିରା ଆଉ ସେ ଶୁଣିବନି। ତେଣୁ ଗୋଟେ ଗୋଟେ ନୋଟିସ୍ ଆମେ ପାଇଲେଣି। ଆଖିକି ଟିକେ ଟିକେ ଜାଲୁ ଜାଲୁଆ ଦେଖା ଗଲାଣି, କାନକୁ ଟିକେ ଏତେ ଆଉ ଶୁଭୁନି, ଆଗ ଭଳିଆ କିରି ସାଇକିରି ପାଣି ଦିଅ ଆଉ ହଉନି। ହଁ, ଶୋଇଲା ବେଳକୁ ମାରିଗଲି ପ୍ରଭୁ ରକ୍ଷା କର ବାପଲୋ, ସବୁ ଗୋଟା ଗୋଟା ନୋଟିସ୍ ପାଇଲେଣି ଆମେ, ନା ନାଇଁ? ଖାଇଲା ବେଳକୁ ଝାଡ଼ା ବୋଇ ବୋଇକା ଯାଉଛି, ସକାଳୁ ପାଇଖାନା ପାଖକୁ ଯିବା ପୂର୍ବରୁ ବୋଇଲାଣି, ସବୁ ଗୋଟେ ଗୋଟେ ନୋଟିସ୍ ମିଳିଗଲାଣି। 5 ମିନିଟ୍ 5 ମିନିଟ୍ ମୁତି ଯାଉଛି, ନୋଟିସ୍।
ଆଉ ମନକୁ ଭୁଲା।
ସବୁ ଆଉ ଭୁଲାଉନି, ନହେଲେ ମୂଷା ଭଳିଆ କେତେବେଳେ ସୁରକିଣି ଧରିକିରି ନେଇ ପଳେଇ ଯିବ। ଭାବିବ ମୁଁ ଏତେ ଦିନ ଏତେ ଶୀଘ୍ର ମରିବିନି, ମ ମରି ସାରିକି ସେଠି ଯାଇ ପହଞ୍ଚିଲା ପରେ ଭାବୁ ତ ମୋ ଘର କୁଆଡ଼େ ହେଲା, ଏଟା କୋଉ ଜାଗା, ଏଟା କ'ଣ ଏମିତି ସବୁ ଲମ୍ବା ଲମ୍ବା ଦାନ୍ତ ବାଲା ଲୋକ, ଇଏ କିଏ ତମେ? କହିଲେ ଆମେ ତ ମଉସା।
ପୂର୍ବପୁରୁଷ ଆମେ।
ହଁ, ସବୁ ଆସିବେ ଏଡ଼େ ଏଡ଼େ ବଡ଼ ଦାନ୍ତ, ପୁରା କଣ୍ଟା ଗଦା ଧରି ବାଡ଼ିଆ ପାଇଁ। ତମେ କିଏ? ତମେ ତ ଆମ ଟୁକୁନା, ଆମ ପାଗଳା ଭଳିଆ ଦେଖାଯାଉନ। କହିବେନି ତମେ କାହିଁ ଆମ ସାବି ବୋଉ ଭଳିଆ ଦେଖାଯାଉନ, ମତେ କ'ଣ ନେଇକିରି କୁମ୍ଭୀର ଆଗରେ ପକଉଛ? କହିଲା ମରେ, ତୁ ଯେତେବେଳେ କୁକୁଡ଼ାକୁ ଖାଉଥିଲୁ ତତେ ଖାଇବେନି? ହଁ। ତେଣୁ କହିଲେ ହଜିଲେ ପରମ ସୁନା ଆଉ ପାଇକି। ପରମ ସୁନା କ'ଣ କୁହନ୍ତୁ, ମୁଣ୍ଡ ଲଗେଇକିରି ଗୋଟେ କଥା, କ'ଣ ପରମ ସୁନା କ'ଣ? ହଁ, ହରିନାମ। ଆଉ ଗୋଟେ ଜଗନ୍ନାଥ ଦାସ ଯାହାକୁ କହୁଛନ୍ତି ହଜିଲେ ପରମ ସୁନା ଆଉ ପାଇକି, ନାମ ଥରେ ଭୁଲିଗଲେ ଆଉ ଥରେ ମନେ ପଡ଼ିବ। କୋଉଟା ହରେଇ ଦେଲେ ତମକୁ ଆଉ ମିଳିବନି? ସମୟ। ଠିକ ମା ମୁଣ୍ଡ ଲଗେଇଲା, ହଜିଲେ ପରମ ସୁନା ଆଉ ପାଇକି। ମଣିଷ ଜୀବନ ଏ ଦେହ ବି ପରମ ସୁନା, ଆକୁ ଥରେ ହରେଇଲା ପରେ ଆଉ ଇଏ ମିଳିବ ନାହିଁ। ସମୟ ବି ପରମ ସୁନା। ଯେତେବେଳେ ଭଲ ଥିଲା, ଏ ଭାଲୁକୁଣି ମା ଟିକେ ଟିକେ ସତ୍ସଙ୍ଗରେ କେତେବେଳେ ଯିବି ନା, ମୁଁ ସମୟ କାଇଁ କାଇଁ। ଏଇକିନା ଭାଲୁକୁଣି ଭଳିଆ ବସି, ଏ ମା ଟିକେ ଚନ୍ଦନ ତେ ତୁଳସା ପତ୍ର ଆଣିବୁ, ତୁଳସା ପତ୍ର ଟିକେ ଆଣିବୁ, ଆଣିବୁ। ଯେତେବେଳେ ଭଲ ଥିଲା ହଜାରେ ଥର ମାରା ଟିକେ ଯାଆନ୍ତି ଯେ ଆଉ ଚାଲୁନି ବୋଲେ ମରେ ସେଇଠି ବସିକିରି, ଆଉ ଚାଲିବନି। ତେଣୁ ହଜିଲେ ପରମ ସୁନା ଆଉ ପାଇକି, ଥରେ ସମୟ ଗଡ଼ିଗଲେ, ଥରେ ଏ ଶରୀର ଚାଲିଗଲେ ଆଉ ମିଳିବ ନାହିଁ। ପୁନର୍ବିତମ, ଆପଣ କହୁଛନ୍ତି ଟଙ୍କା ହିସାବରେ ରୋଜଗାର କରିବି, ଟୋକା ଅଛି। ଆରେ ଆଜି ଟଙ୍କା ରୋଜଗାର ନ କଲେ କାଲି ହେଇଯିବ, ହେଇଯିବନି ମୂଷା। ପୁନମିତ୍ରମ, ସାଙ୍ଗ କହିଛି ଟିକେ ଛକ ଆଡ଼େ ବୁଲି ଆସିବା, ଟିକେ ଖାଇବା, ଭଲ କଥା ହେବା। ଆମେ କହୁଛୁ ସାଙ୍ଗ କଟିଯିବ, ଆଉ ମିଳିବ ନା, ସିଏ କଟିଲେ ଆଉ ଗୋଟେ କିଏ ମିଳିଯିବ। ପୁନର୍ଭାର୍ଯ୍ୟା ପୁନଃ ପୁନଃ, ଯଦି ସ୍ତ୍ରୀ କହୁଛି ଯାଆନି ଭଗବାନଙ୍କ କଥାକୁ, କି ସ୍ୱାମୀ କହୁଛି, ସେ ତ ହଜିଗଲା ପରେ ଆଉ ଗୋଟେ ବି ମିଳିପାରିବ ଯଦି ଇଚ୍ଛା କରିବ। କିନ୍ତୁ ଶରୀର ନ ପୁନଃ ପୁନଃ, ଯେଉଁ ଶରୀର ତୁମକୁ ମିଳିଛି ଆଉ ବାର ବାର ତୁମକୁ ଭଗବାନ ଦେବେ ନାହିଁ। ଆପଣ କହିବେ ଗୀତାରେ ଲେଖା ହେଇଛି ମଲେ ଜନ୍ମ ହବ, ଜନ୍ମେ ମଲେ ହବ, ଜାତସ୍ୟ ହି ଧ୍ରୁବଙ୍ଗ ମୃତ୍ୟୁ। ହଁ, ଲେଖା ହେଇଛି ଶରୀର ମିଳିବ, କିନ୍ତୁ ଯଦି ଚୁଚୁମୁନ୍ଦ୍ରା ଶରୀର ମିଳିଗଲା ଆଉ ଭଜନ ତ କରିହେବନି କି ଭଜନ ଗାଇ ହବ? ଯଦି ବିଲେଇ ଶରୀର ମିଳିଗଲା ଆଉ ହବ? କୁକୁର ଶରୀର ମିଳିଗଲା, କାଲି ଆମେ ଶୁଣିଥିଲେ କ'ଣ ସେ କହିଲା, କହିଲା ରାମ ମହାରାଜ ତାକୁ ମହନ୍ତ କରିଦିଅ, ମହନ୍ତ କରିଦିଅ। ମହନ୍ତ କଲେ କ'ଣ ହବ ନା ସବୁ ପଇସା ଠାକୁରଙ୍କର ଖାଇ ଉଡ଼େଇବ, ତାପରେ ମୋ ଭଳିଆ କୁକୁର ହେଇଯିବ। ଭାଇ ଏଇଟା ବଡ଼ ଦଣ୍ଡରେ ବାପରେ ବାପ, ଚିନ୍ତା କରନ୍ତୁ। ତେଣୁ ଆ ପରେ ଆମେ କ'ଣ ହେବା ଜଣା ନାହିଁ। ତେଣୁ ଜଗନ୍ନାଥ ଦାସ କହିଲେ ଉଡ଼ୁଛି କାଳ ଛଞ୍ଚାଣ ମନେ ନାହିଁ କି, ସବୁ କଥା ଭୁଲିଯା, କାଳକୁ ଭୁଲୁ ନାହିଁ। ଆମେ ସବୁ କ'ଣ କରିଛେ, କାଳକୁ ସମ୍ପୂର୍ଣ୍ଣ ଭୁଲି ଯାଇଛେ। ଯେ ଆମେ ଦିନେ ମରିବା ଏକଥା ସମ୍ପୂର୍ଣ୍ଣ ଆମ ବିସ୍ମରଣ ହେଇଗଲାଣି। ଆମେ ଖାଲି କହୁଛୁ ଏଟା ହେଲାନି, ସେଟା ହେଇଗଲାନି, ଇଏ ଅଧା ରହିଲା, ସେ ଅଧା, ତମେ ଜାଣିଛ ଯେ ମରିବ ବୋଲି, ପୁରା ଟୋଟାଲ ବିସ୍ମରଣ ହେଇଗଲାଣି। ଆମେ ଭାବୁଛୁ ଆମେ ଏଠି ସବୁଦିନର ଅଧିବାସୀ। ହଁ, କହିଲେ ଉପର ବରଡ଼ା ଖସୁଛି, ତଳ ବରଡ଼ା ହସୁଛି। ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, କହୁଛି ମୋ ବେଳ କାଳ ଆସୁଛି।
ସେଇଭଳିଆ କଥା। ସେ ଗଲେଣି, ଆମେ ଯିବା, ଆଉ କେତେ ଯିବେ ଯିବା ନା ଆଉ।
ହଁ, ଜେଜ ଗଲାଣି, ଜେଜ ବାପା ମରିଯାଇଛି, ଜେଜ ଏମିତି ଏମିତି ହେଇ ଚାଲିଲାଣି।
କାହିଁକି ନ ଯିବ ସେଟା
ଦେଖୁଛୁ ଜେଜେବାପାକୁ, ଅଣ ଜେଜେବାପାକୁ କାନ୍ଧରେ ନେଇକିରି ପୋଡ଼ି ସାରିଲୁଣି। ଜେଜେବାପା ଏମିତି ବଙ୍କି ଗଲେଣି, ବାପା ଟିକେ ଟିକେ ବଙ୍କିଲେଣି। ସେ ହେଲା ଉପର ବରଡ଼ା,
ତାପରେ ଆମେ ଆମ ପାଳି ଆଉ।
ମଝି ବରଡ଼ା, ଆମେ ତଳ ବରଡ଼ା। ଆମେ କହୁଛୁ ନା ମ, ମୋ ପାଖକୁ ଆସିଲା ବେଳକୁ ବହୁତ ସମୟ, କିନ୍ତୁ କେତେବେଳେ ସମୟ ହେଇଯାଇଥିବ ଜଣା ହିଁ ନାହିଁ, ମରିଗଲେ।
ଯେତେବେଳେ ନନା ଅଛି ଡାକୁଛି, ସେତେବେଳେ ଶୁଣିବାର ହଜିଲେ ପରମ ସୁନା ଆଉ ପାଇକି। ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ଏକ ବାର ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु स सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।